ଖୋଲୁଛି କାହ୍ନୁ କେଳେଙ୍କାରୀ। ଆକାଉଣ୍ଟରୁ ମିଳିଲାଣି 3 କୋଟି। କାହ୍ନୁ ଚରଣ ପ୍ରଧାନ ଦେଖିବାକୁ ଯେମିତି ଭୋଲାଭାଲା ଲାଗୁଛନ୍ତି, ତାଙ୍କ କାରନାମା ଠିକ୍ ତାର ବିପରୀତ। ବହୁରୂପୀ ଏଣ୍ଡୁଅ ଠାରୁ ବି ଅଧିକ ବେଗରେ ନିଜର ରୂପ ବଦଳାଇ ଦେଇପାରେ ଏହି 420 ଠକ। ଦଲାଲର ସବୁ ସୀମା ଟପି ଯାଇଥିବା ଏହି କାହ୍ନୁ କେବଳ ଠକେଇ ନୁହେଁ, ହତ୍ୟା, ଅପହରଣ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ଭଳି ବଡ଼ ବଡ଼ ଅପରାଧରେ ରହିଛି ସମ୍ପୃକ୍ତି ଅଭିଯୋଗ। ଚାନ୍ଦପୁର ଥାନାରେ 6ଟି ଅପରାଧିକ ମାମଲାରେ ଅଭିଯୁକ୍ତ ଥିବା ଏହି ଦଲାଲ ଧୁରନ୍ଧରର ନୂଆ କାହାଣୀ ସାମ୍ନାକୁ ଆଣିଛି ଏସ୍ଟିଏଫ୍। ସେ କେବଳ ନକଲି ଆରଟିଆଇ କର୍ମୀ ନୁହେଁ, ବରଂ ଗୃହ ବିଭାଗ, ଏନ୍ଏଚ୍ଏଆଇ, ବିଏମ୍ସିର ବଡ଼ ବଡ଼ ଅଧିକାରୀଙ୍କ ନକଲି ଆଇଡି ତିଆରି କରି ବହୁ ଲୋକଙ୍କୁ ଚୁନା ଲଗାଇଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି STF।
Public Enterprise Department, Government of Odisha, Chairman SC and ST Welfare Department, CZM National Highway Authority of India, CCM National Highway Authority of India, CCM Project Bhubaneswar Municipal Corporation ଏବଂ କେତେବେଳେ ନିଜକୁ ଆଡ଼ିସନାଲ ସେକ୍ରେଟାରୀ ହୋମ୍ କହି ଲୋକଙ୍କଠୁ ବିଭିନ୍ନ ଉପାୟରେ ପଇସା କଲେକ୍ସନ୍ କରିଥିଲା।
ଦଲାଲ ସାଜିଥିଲା ଗୃହ ବିଭାଗର ମୁଖ୍ୟ। ସରକାରୀ କର୍ମଚାରୀଙ୍କୁ କରୁଥିଲା ବ୍ଲାକମେଲ। ଏହି ଠକ ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀଙ୍କ ଆଇଡି ବନାଇ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଠକି ନେଇଥିବା ଅଭିଯୋଗ ହୋଇଛି। ଏପରିକି ତା ନାଁରେ ଅଭିଯୋଗ ହୋଇଛି ଯେ 2020ରେ କାଜୁ ଜଙ୍ଗଲ ହାତେଇବା ପାଇଁ ଦୁଇ ଜଣଙ୍କୁ ହତ୍ୟା କରିବାକୁ ପଛାଇ ନଥିଲା କାହ୍ନୁ। ମଦ ଦୋକାନକୁ ଲିଜ୍ରେ ନେଇ ଚଲାଇଥିଲା ମାଫିଆଗିରି। ସରକାରୀ କର୍ମଚାରୀଙ୍କୁ ବ୍ଲାକମେଲ କରି ଲୁଟି ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। ପଞ୍ଚାୟତରାଜ ବିଭାଗରେ ଭିଏଲଡବ୍ଲ୍ୟୁ ଚାକିରି କରାଇଦେବାକୁ କହି ଟଙ୍କା ବି ଲୁଟିଛି। ଏହି ଅଭିଯୁକ୍ତର ଅପରାଧ ତାଲିକା ବେଶ୍ ଲମ୍ବା ଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ତେବେ ଯଦି କୌଣସି ବ୍ୟକ୍ତି ବିଶେଷକୁ କାହ୍ନୁ ଠକେଇ କରିଛି, ସେମାନେ ଏସ୍ଟିଏଫ୍ର ଦ୍ୱାରସ୍ଥ ହୋଇ ନିଜର ଅଭିଯୋଗ କରିପାରିବେ।
ସେସବୁ ବ୍ୟାଙ୍କ ଆକାଉଣ୍ଟ ତାର ଷ୍ଟେଟମେଣ୍ଟ ଆମେ ତାର ତର୍ଜମା କରୁଛୁ। ତର୍ଜମା କଲା ପରେ କେତେ ଲୋକ କ'ଣ ଠକି ହେଇଛନ୍ତି ଏଥିରୁ ଜଣାପଡ଼ିବ। କେତେ ପଇସା କଲେକ୍ସନ୍ କରିଛି ଲୋକମାନଙ୍କଠୁ ତାହା ବି ଜଣାପଡ଼ିବ। ଆମେ ଏଠାରେ ସୂଚାଇ ଦେବାକୁ ଚାହୁଁଛୁ ଯେ ବିଭିନ୍ନ ସମୟରେ ସେ ବିଭିନ୍ନ ଲୋକଙ୍କୁ ଠକିଛି। ତେଣୁ ଆମେ ଆପଣଙ୍କ ଜରିଆରେ ଜଣାଇଦେବାକୁ ଚାହୁଁଛୁ, ଯଦି ସେହିପରି ଲୋକ ଏଇ କାହ୍ନୁ ପ୍ରଧାନ ଦ୍ୱାରା କେହି ଠକାମିର ଶିକାର ହୋଇଥାନ୍ତି, ଆମେ ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଛୁ, ଯାହା ହେଉଛି 18003457103। ଏଠିକି ଜଣାଇଲେ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କାହ୍ନୁ ଆକାଉଣ୍ଟରୁ 3 କୋଟିରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ଦେଖି ଏସ୍ଟିଏଫ୍ ତାଜୁବ ହୋଇଯାଇଛି। ଏତେ ସବୁ ଟଙ୍କା କେବେ, କାହାଠୁ, କେଉଁ ବାବଦକୁ ଏବଂ କାହିଁକି କାହ୍ନୁ ଆକାଉଣ୍ଟକୁ ଆସିଛି, ସେସବୁର ଯାଞ୍ଚ ପାଇଁ ଆରବିଆଇକୁ ଚିଠି ଲେଖିବ ଏସ୍ଟିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ report, Kanak News।
Hi, myself Aditya Diwan.
Come, fall in love with Lalchand Jewellers.